ସମ୍ବଲପୁର ୟୁନିଭର୍ସିଟି ତରଫରୁ କେତୋଟି ନନ୍ ଟିଚିଂ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି, ନନ୍ ଟିଚିଂ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକି ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ଭେକେନ୍ସି ରହିଛି ଆଠଟି ଭେକେନ୍ସି ମୋଟ ଉପରେ ପଦବୀ ରହିଛି। ଏବଂ ଏଥିରେ ଭେକେନ୍ସି ପଦବୀ କ'ଣ କ'ଣ ରହିଛି? ଫାର୍ଷ୍ଟ ରହୁଛି ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ ସି, ଯେଉଁଥିରେ କି ଗୋଟିଏ ଭେକେନ୍ସି ରହିଛି, ସେ ବି ୟୁଆର୍ ଅନରିଜର୍ଭ କ୍ୟାଟେଗୋରୀ ରହିଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଆବେଦନ କରିପାରିବେ। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ହୋମ୍ ସାଇନ୍ସ ପାଇଁ ରହୁଛି, ଯେଉଁଥିରେ କି ଗୋଟିଏ ଭେକେନ୍ସି ରହିଛି, ସେ ବି ୟୁଆର୍ରେ ରହୁଛି, ଅନରିଜର୍ଭ ରହୁଛି, ଏଥିରେ ବି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ରହିଛି, ସେ ବି ଗୋଟିଏ ଭେକେନ୍ସି ରହିଛି, ଯେଉଁଥିରେ କି ୟୁଆର୍ରେ ରହୁଛି, ଅନରିଜର୍ଭରେ, ଏଥିରେ ବି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ରହୁଛି, ଗୋଟିଏ ଭେକେନ୍ସି ରହୁଛି, ୟୁଆର୍ ଅନରିଜର୍ଭ ରହୁଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଲାଇଫ୍ ସାଇନ୍ସ, ଏଥିରେ ବି ଗୋଟିଏ ଭେକେନ୍ସି ରହୁଛି, ଯେଉଁଥିରେ କି ୟୁଆର୍ରେ ରହୁଛି, ଅନରିଜର୍ଭରେ, ଅଲ୍ କାଷ୍ଟର ପିଲା ଇଲିଜିବୁଲ୍। ନେକ୍ସଟ ରହୁଛି ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ, ଯେଉଁଥିରେ ଗୋଟିଏ ଭେକେନ୍ସି ରହୁଛି, ଇଏ ବି ୟୁଆର୍ ଅନରିଜର୍ଭ ରହୁଛି, ଏଥିରେ ବି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍। ନେକ୍ସଟ ରହୁଛି ଡେପୁଟି ରେଜିଷ୍ଟ୍ରାର, ସେଥିରେ ବି ଗୋଟିଏ ଭେକେନ୍ସି ରହୁଛି, ୟୁଆର୍ରେ ରହୁଛି, ଏଥିରେ ବି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍। ଲାଷ୍ଟ ରହୁଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଯେଉଁଥିରେ ଗୋଟିଏ ଭେକେନ୍ସି କେବଳ ଏସ୍ ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି, ଏଥିରେ କେବଳ ଏସ୍ ଟି ପିଲା ହିଁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଅର୍ଥାତ୍ ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଅଫଲାଇନ୍ କଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ କେତେ ରହୁଛି? 11/9/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ନେକ୍ସଟ ରହୁଛି ଆଡ୍ରେସ୍ କ'ଣ ରହୁଛି? ଆଡ୍ରେସ୍ ରହୁଛି ଦ ରେଜିଷ୍ଟ୍ରାର, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ବୁର୍ଲା, ସମ୍ବଲପୁର, ଓଡ଼ିଶା 768019। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା ରହୁଛି। ଜେନେରାଲ, SEBC, OBC କ୍ୟାଟେଗୋରୀମାନଙ୍କ ପାଇଁ ରହୁଛି 500 ଟଙ୍କାର ଏବଂ 250 ଟଙ୍କା ରହୁଛି SC candidate, ST candidate ଏବଂ ଅଲ୍ କ୍ୟାଟେଗୋରୀର ଫିମେଲ୍, ଅର୍ଥାତ୍ ଜେନେରାଲ ଫିମେଲ୍ ବି ଏଠି ରହିବେ, ତାଙ୍କ ପାଇଁ ରହୁଛି 250 ଟଙ୍କାର। ଏବଂ ମୋଡ଼ ଅଫ୍ ପେମେଣ୍ଟ ରହୁଛି ଆପଣଙ୍କର SBI ଚାଲାନ, ଅର୍ଥାତ୍ ଆପଣ କେବଳ ଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଚାଲାନ ଡିପୋଜିଟ୍ କରିବେ। ତା ଚାଲାନ ଫର୍ମାଟ୍ ସେମାନେ ଦେଇଛନ୍ତି, ସେଇ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିକି SBI ଯେଉଁ ଚାଲାନ କାଟୁଛନ୍ତି ସେଇ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେ ଫର୍ମ କେମିତି ପାଇବେ, ଆମେ ଡେସ୍କ୍ରିପସନ୍ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ରହୁଛି ୱେବସାଇଟ୍ କ'ଣ ରହିବ? ww.suniv.ac.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି ଏଥିପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଟେକ୍ନିସିଆନ୍ ଗ୍ରେଡ୍ ସି ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍, ଅର୍ଥାତ୍ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ITI କରିଥିବେ। କେଉଁଥିରେ? ମେକାନିକାଲ ଟ୍ରେଡ଼୍ରେ ଯଦି ITI କରିଛନ୍ତି, ଆପଣ ଟେକ୍ନିସିଆନ୍ ଗ୍ରେଡ୍ ସି ପୋଷ୍ଟ ପାଇଁ ଇଲିଜିବୁଲ୍। ନେକ୍ସଟ ରହୁଛି ଏଥିରେ ସାଲାରୀ କେତେ ପାଇବେ? 9000 ଟଙ୍କା ପର ମନ୍ଥର ସାଲାରୀ ପାଇବେ। ଦେନ୍ ଆପଣଙ୍କର ରେଗୁଲାର ପାଇଁ ଯାହା ବି ପ୍ରୋସେସ୍ ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହେବ। ନେକ୍ସଟ ରହୁଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ହୋମ୍ ସାଇନ୍ସ, ତା ପାଇଁ କ୍ୱାଲିଫିକେସନ୍ ହେଉଛି BA in home science, ଅର୍ଥାତ୍ ବ୍ୟାଚଲର ଇନ୍ ଆର୍ଟ୍ସ କରିଥିବେ। କେଉଁଥିରେ? ହୋମ୍ ସାଇନ୍ସରେ କରିଥିବେ। ଯଦି ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଦରମା ପାଇବେ 16,800 ଟଙ୍କା ପର ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ରହୁଛି, ଯେଉଁଥିରେ କି BSc in chemistry, ଅର୍ଥାତ୍ ଆପଣ କେମିଷ୍ଟ୍ରି ଅନର୍ସ ରଖିକି BSc କରିଥିବେ। ଏଥିପାଇଁ ଦରମା ରହିବ 16,800 ଟଙ୍କା ପର ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ରହୁଛି, ସିଏ BSc in physics, ଅର୍ଥାତ୍ ଫିଜିକ୍ସ ଅନର୍ସ ରଖିକି ଆପଣ BSc graduate ହେଇଥିବେ ଏବଂ ସାଲାରୀ ରହିବ 16,800 ଟଙ୍କା ପର ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଟା ଲାଇଫ୍ ସାଇନ୍ସ ପାଇଁ ରହୁଛି, ସେଥିରେ BSc in botany, zoology କିମ୍ବା ଲାଇଫ୍ ସାଇନ୍ସ, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ କରିଥିବେ କେଉଁଥିରେ? ବଟାନି ଅନର୍ସ ରଖି କିମ୍ବା ଜୁଲୋଜି ଅନର୍ସ କିମ୍ବା ଲାଇଫ୍ ସାଇନ୍ସ ଅନର୍ସ ରଖି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ ଏବଂ ଦରମା ପାଇବେ କେତେ? 16,800 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ରହୁଛି technician life science, MSc in botany କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସରେ ଆପଣ କରିଥିବା ଦରକାର। ଯେଉଁଟା ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ, ତ ସେଟା ଲାବୋରେଟୋରୀ ନୁହଁ, ଇଏ ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ ପାଇଁ MSc in botany କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସରେ ଆପଣ MSc କରିଥିବେ। ଦରମା ରହିବ ଆପଣଙ୍କର ସ୍କେଲ୍ ପେ ରହୁଛି 9300ରୁ 34,800, ତା ସହିତ ଗ୍ରେଡ୍ ପେ ପାଇବେ 4600 ଟଙ୍କା। ନେକ୍ସଟ ରହୁଛି ଡେପୁଟି ରେଜିଷ୍ଟ୍ରାର। ସିଏ ପିଜି କରିଥିବା ଦରକାର, ତା ସହିତ 55% ମାର୍କ ହେଉଥିବ ଏବଂ 8 ବର୍ଷର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ନିହାତି ଭାବରେ ରହିଥିବା ଦରକାର। ତ ଏଥିପାଇଁ ଇଲିଜିବୁଲ୍। ଦରମା ସ୍କେଲ୍ ରହୁଛି ଆପଣଙ୍କର 15,600ରୁ 39,100 ଟଙ୍କା, ତା ସହିତ ଗ୍ରେଡ୍ ପେ ପାଇବେ 6600 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଯେଉଁଥିରେ କି ପିଜି କରିଥିବେ, ତା ସହିତ 55% ମାର୍କ ରଖିଥିବେ ଏବଂ 5 ବର୍ଷର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ସାଲାରୀ ସ୍କେଲ୍ ପେ ରହୁଛି 9300ରୁ 34,800, ଗ୍ରେଡ୍ ପେ ରହୁଛି 5400 ଟଙ୍କା। ନେକ୍ସଟ ରହୁଛି ଏଥିପାଇଁ ବୟସୀମା କ'ଣ ହେଉଥିବା ଦରକାର। ଯଦି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ଅର୍ଥାତ୍ ଯାହା ବି ହେଉ, laboratory assistant, physics, chemistry, life science, home science, ଯେଉଁଥିରେ ହେଉ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଟେକ୍ନିସିଆନ୍ ଗ୍ରେଡ୍ ସି ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସୀମା ରହୁଛି 21ରୁ 32 ବର୍ଷ। SC, ST, SEBC ଏବଂ ଅଲ୍ କ୍ୟାଟେଗୋରୀ ଓମେନ୍ ମାନ, ଏଠି ଜେନେରାଲ ଫିମେଲ୍ ବି ରହିବେ, ତାଙ୍କ ପାଇଁ ରହିବ ବୟସ 21ରୁ 37 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ମୁଁ ଆପଣଙ୍କୁ ଜଣାଉଛି। ନେକ୍ସଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଯଦି ଆବେଦନ କରୁଛନ୍ତି, ଆପଣ ମ୍ୟାକ୍ସିମମ୍ 42 ଇୟର୍ସ, ଅର୍ଥାତ୍ 42 ବର୍ଷରୁ ଅଧିକ ହେଉନଥିବ। ଏବଂ ଡେପୁଟି ରେଜିଷ୍ଟ୍ରାର ହେଉଛି ନୋ ଅପର ଏଜ୍ ଲିମିଟ୍, କୌଣସି ତାଙ୍କର ଏଜ୍ ଲିମିଟ୍ ନାହିଁ। ମିନିମମ୍ ଆପଣ 60 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ହେଉଛି, ତ ଡେପୁଟି ରେଜିଷ୍ଟ୍ରାର ପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଡେପୁଟି ରେଜିଷ୍ଟ୍ରାର ଏବଂ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ତାଙ୍କ ପାଇଁ ଥ୍ରୋ ପର୍ସନାଲ ଇଣ୍ଟରଭ୍ୟୁ, କେବଳ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କର ସିଲେକ୍ସନ୍ ହେବ। କିନ୍ତୁ ଆପଣ ଯଦି ଲାବୋରେଟୋରୀ ଆସିଷ୍ଟାଣ୍ଟରେ କୌଣସି ପୋଷ୍ଟ ଆବେଦନ କରୁଛନ୍ତି କି ଟେକ୍ନିସିଆନ୍ ଗ୍ରେଡ୍ ସି ପାଇଁ ଆବେଦନ କରୁଛନ୍ତି, ତ ଫାଷ୍ଟ ଆପଣଙ୍କ କ୍ୟାରିୟର ମାର୍କିଂ, ଅର୍ଥାତ୍ ଯେତେ ଜଣ ଆପ୍ଲାଏ କରିଥିବେ, ତାଙ୍କ କ୍ୟାରିୟର ମାର୍କିଂ ଅନୁସାରେ ସେମାନେ କିଛି ପିଲାଙ୍କୁ ସିଲେକ୍ଟ କରିବେ। କିଛି ନୁହଁ, ମିନିମମ୍ ଯାହା ବି ଆପ୍ଲାଏ କରିଥିବେ 50% ସେମାନେ ସିଲେକ୍ଟ କରିବେ। ଦେନ୍ ରିଟିନ୍ ଟେଷ୍ଟ ପାଇଁ ସେମାନେ ଡକିବେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ, ଅର୍ଥାତ୍ ଯେଉଁମାନେ ରିଜେକ୍ଟ ହେଇଗଲେ, ଯେଉଁମାନେ କିଛି ଡକୁମେଣ୍ଟ ଦେଇନାହାନ୍ତି, ଭୁଲ ଭାଲ କରିଛନ୍ତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ରେ, ଯାହା ବି ଭୁଲ କରିଛନ୍ତି, ସେମାନଙ୍କୁ ରିଜେକ୍ଟ କରିବେ। ଯେତିକି କ୍ୱାଲିଫାଇ ହେଲେ, ଯେଉଁମାନଙ୍କର ଠିକ୍ ଅଛି, ସବୁ ସମସ୍ତଙ୍କୁ ଡକେଇବେ ସେମାନେ ରିଟିନ୍ ଟେଷ୍ଟ ପାଇଁ। ଦେନ୍ ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କରିବେ, ତାଙ୍କ ପାଇଁ ଲାବୋରେଟୋରୀ ଟେଷ୍ଟ ରହିବ, ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିବ। ଏଇ ମେଥଡ଼ରେ ଆପଣଙ୍କ ସେମାନଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ରହୁଛି ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଏଥିପାଇଁ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଲାଗିବ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଇଁ କହିଛି ନିହାତି ରିକ୍ୱାର୍ଡ଼ ରହିଛି, ସେମାନଙ୍କ ପାଇଁ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ବ୍ୟାଙ୍କ ଚାଲାନ ଯେଉଁଟା ରହିଛି, ସେଇଟା ଅରିଜିନାଲ୍ ଦେବେ, ପଛ ସାଇଡ଼୍ରେ ସିଗ୍ନେଚର୍ କରିବେ। ନେକ୍ସଟ ରହୁଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ଫର୍ମ ସହିତ ପେଷ୍ଟ କରିବେ, ଉପରେ ସିଗ୍ନେଚର୍ କରିବେ। ଏନି ଅଦର ସପୋର୍ଟିଂ ଡକୁମେଣ୍ଟ ଯଦି କିଛି ଅଛି, ଆପଣ ତାକୁ ବି ମଧ୍ୟ ଦେଇପାରିବେ, କିନ୍ତୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇପାରିବେ, ତାକୁ ଡାଉନଲୋଡ୍ କରିବେ। ଆପ୍ଲିକେସନ୍ ଫର୍ମ ୱିଥ୍ ଚାଲାନ ଫର୍ମ ତାକୁ ଡାଉନଲୋଡ୍ କରିବେ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କରେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।